ବନ୍ଧୁଗଣ, ଆଜି ସକାଳେ ଦଳର କିଛି ନେତା ଆଜି କହିଛନ୍ତି ଯେ ସିଏ ଦଳରେ ଆଉ ନାହାନ୍ତି। ତାର ପ୍ରତିକ୍ରିୟାରେ ଆମେ ମଧ୍ୟ ରାୟଗଡ଼ା ଜିଲ୍ଲାର ସଭାପତି ମହୋଦୟ ଶ୍ରୀ ଜଗନ୍ନାଥ ସାଡ଼କା ମହୋଦୟ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ରାୟଗଡ଼ା ଜିଲ୍ଲାର ସଭାପତି, ତାଙ୍କର ମନ୍ତବ୍ୟ ଦେଇଛନ୍ତି। ରାୟଗଡ଼ାରେ ଆଜି ଦିନରେ ଯେଉଁ ରେଜିଗ୍ନେସନ ଦେଇଛନ୍ତି ଶ୍ରୀ ଲାଲବିହାରୀ ହିମ୍ରିକା ଏବଂ ଭାସ୍କର ରାଓ ଆଉ କିଛି ବ୍ୟକ୍ତିବିଶେଷ, ମୁଁ ଆଗ ଅନୁରୋଧ କରିବି ଆପଣ ସମସ୍ତଙ୍କୁ, ଦଳର ଯିଏ ରାୟଗଡ଼ା ଜିଲ୍ଲାର ସଭାପତି, ଏଇ ରେଜିଗ୍ନେସନ ଉପରେ ଯେଉଁ ତାଙ୍କର ମତ ଦିଆଯାଇଛି ରାୟଗଡ଼ା ୟୁନିଟ୍ ତରଫରୁ, ଆପଣ ଗୋଟେ ଥର ଏ ଭିଡିଓରେ ମୁଁ ଅନୁରୋଧ କରିବି ତାକୁ ଚଲେଇବା ପାଇଁ, ସେ ମତଟିକୁ ଆପଣ ଥରେ ଦେଖିଦିଅନ୍ତୁ।
ବ୍ୟକ୍ତିଗତ କଥା, କିଏ ଦଳ ରଖିବ କିଏ ଛାଡ଼ିବ ସେଟା ନିଶ୍ଚିତ ଭାବେ ତାଙ୍କ ଜାଣିଥିବେ, ତେଣୁ ଏଠି କୌଣସି ପ୍ରଭାବ ପଡ଼ିବ ନାହିଁ। ଦେଖନ୍ତୁ, ସମସ୍ତେ ଦଳ ସହିତ ଅଛନ୍ତି। କିଛି ବ୍ୟକ୍ତି ବିଶେଷ ଆଜି ଯାହା ଟିଭି ମିଡ଼ିଆରେ ମୁଁ ଦେଖୁଥିଲି, ବିଜୁ ଜନତା ଦଳ ଅଛି, ନବୀନ ପଟ୍ଟନାୟକ ତାଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ରାୟଗଡ଼ା ଜିଲ୍ଲା ସାରା ଆମ ତିନିଟା ନିର୍ବାଚନ ମଣ୍ଡଳୀ ଭଲ ରହିବ ଏବଂ ଭଲ ପ୍ରଦର୍ଶନ କରିବ।
ବନ୍ଧୁଗଣ, ଆପଣ ତ ଦେଖିଲେ ମାନନୀୟ ରାୟଗଡ଼ା ଜିଲ୍ଲାର ଯିଏ ସଭାପତି ବର୍ତ୍ତମାନ ଶ୍ରୀ ଜଗନ୍ନାଥ ସାଡ଼କା, ଯିଏ ପୂର୍ବତନ ଆଇନ ମନ୍ତ୍ରୀ ଥିଲେ, ତାଙ୍କର ମତ ଏ ରେଜିଗ୍ନେସନ ଉପରେ। ମୁଁ ଖାଲି ଏତିକି ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ବିଜୁ ଜନତା ଦଳ ନିରବିଚ୍ଛିନ୍ନ ଭାବେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ସୋସିଆଲ ମୁଭମେଣ୍ଟରେ ପରିଣତ ହେଲାଣି। ସାରା ରାଜ୍ୟରେ କୋଣ ଅନୁକୋଣରେ ଆମେମାନେ ସମସ୍ତେ ଅନୁଭବ କରୁଛୁ ଯେ ଦଳରେ ଜଏନ୍ କରିବା ପାଇଁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ବିଜୁ ଜନତା ଦଳକୁ ଆହୁରି ସଶକ୍ତ କରିବା ପାଇଁ ବିଭିନ୍ନ ଜାଗାରେ ବର୍ତ୍ତମାନ ଲୋକେ ଏ ଯୋଉ ଶାସନ ଚାଲିଛି, ଭାରତୀୟ ଜନତା ପାର୍ଟି ଶାସନ ଯୋଉ ଚାଲିଛି ବିଗତ ଦେଢ଼ ବର୍ଷ ହେଲାଣି, ଯୋଉଟା ଶାସନ କମ କୁଶାସନ ବେଶୀ, ତା ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ ହେଲାଣି, ଯୋଉ ସ୍ୱରକୁ ଶାଣିତ କରୁଛି ବିଜୁ ଜନତା ଦଳ ଏବଂ ତାର ନେତୃତ୍ୱ ନେବା ପାଇଁ 4.5 କୋଟି ଓଡ଼ିଆ ବର୍ତ୍ତମାନ ଚାହୁଁଛନ୍ତି ଯେ ବିଜୁ ଜନତା ଦଳ ଯୋଉ ଟାଇପର ସେ ନେତୃତ୍ୱ ନେଉଛି, କେତେବେଳେ ପ୍ରାଇସ୍ ରାଇସ୍ ବିରୁଦ୍ଧରେ ଯୋଉଠି 50,000ରୁ ଲକ୍ଷେ ଲୋକ ଯେତେବେଳେ ଅଛନ୍ତି, କେତେବେଳେ ଆରଡିସି ଜାଗାରେ ହଜାର ହଜାର ଲୋକ ଯାଇକିରି ପହଞ୍ଚୁଛନ୍ତି, କେତେବେଳେ ମହିଳାଙ୍କ ଉପରେ ଆଟ୍ରୋସିଟି ଯୋଉ ହଉଛି ତା ବିରୁଦ୍ଧରେ ଯୋଉ ସ୍ୱର ଉତ୍ତୋଳନ କରୁଛନ୍ତି, ସେ ସ୍ୱରକୁ ଆହୁରି ଓଡ଼ିଶାର ଲୋକ ଶାଣିତ କରିବା ପାଇଁ ବିଜୁ ଜନତା ଦଳକୁ ସଶକ୍ତ କରିବା ପାଇଁ ଲାଗି ଚାଲିଛନ୍ତି। ଆମେ ଏଇଟା ସତକ ଯେ ଦଳ ସମସ୍ତଙ୍କୁ ନେଇକରି ଚାଲୁଛି। ଯେଉଁମାନେ ଏ ମହାସ୍ରୋତରେ ସାମିଲ ହେଇକିରି ଆଗେଇ ଯିବା ପାଇଁ ଚାହିଁବେ, ଆମେ ନିଶ୍ଚିତ ଭାବେ ତାଙ୍କୁ ସ୍ୱାଗତ କରିବୁ। ଯେଉଁମାନେ ତାଙ୍କର ଇଣ୍ଡିଭିଜୁଆଲ ନିଷ୍ପତ୍ତି କିଛି ବ୍ୟକ୍ତିବିଶେଷ ନେବା ପାଇଁ ଚାହିଁବେ, ତାକୁ ମଧ୍ୟ welcome, ଯାହା କହୁଥିଲେ ଜଗନ୍ନାଥ ସାଡ଼କା ମହୋଦୟ। କିନ୍ତୁ ବଡ଼ କଥା ହଉଛି ଯେ କିଏ ରହିବ କିଏ ନ ରହିବ, ଏଇଟା ତ ନିଶ୍ଚିତ ଭାବେ ବ୍ୟକ୍ତି ବିଶେଷଙ୍କର ନିଜର ଗୋଟେ ଚଏସ୍। କିନ୍ତୁ ଆଜି ଆମେ ଦେଖିଲୁ ଯେ ଦଳର ଯିଏ ପ୍ରତିଷ୍ଠାତା ସଭ୍ୟ ବୋଲି କହୁଛନ୍ତି ଶ୍ରୀ ଏନ୍ ଭାସ୍କର ରାଓ, ଯେତେବେଳେ ଗୋଟେ ଘରୋଇ ଇଲେକ୍ଟ୍ରୋନିକ ଗଣମାଧ୍ୟମ ସାଙ୍ଗରେ ଚର୍ଚ୍ଚା କରିଛନ୍ତି, ସେତେବେଳେ ସେ କହିଛନ୍ତି ଯେ ନିଷ୍ପତ୍ତି ଉପରେ ଗୋଟେ ଟିପ୍ପଣୀ ଦଉଛନ୍ତି। ଆମର ଖାଲି କହିବାର ଅଛି ଯେ ପ୍ରତିଷ୍ଠାତା ସଦସ୍ୟ ଯିଏ ସିଏ ଯଦି 30 ବର୍ଷରୁ ଉର୍ଦ୍ଧ୍ୱ କାଳ, 3 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଦଳରେ ରହି, ବିଭିନ୍ନ ଦାୟିତ୍ୱରେ ରହି, ବିଭିନ୍ନ କାର୍ଯ୍ୟରେ ସମ୍ପୃକ୍ତି ତାଙ୍କର ଥାଇ ଯଦି ନିଷ୍ପତ୍ତି କିଏ ନେଉଛି ଯଦି ତାଙ୍କୁ ଆଜି ଯାଏଁ ଜଣା ପଡ଼ିଲା ନାହିଁ, ତାହେଲେ ମତେ କାହିଁ ଲାଗୁନାହିଁ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ସାଙ୍ଗରେ ସେ ଯୋଉ କାମ କରିଛନ୍ତି ବୋଲି କହୁଛନ୍ତି, ସେଇଟା କେତେ ଦୂର ବାସ୍ତବତା ସାଙ୍ଗରେ ତାଳ ଦେଇକରି ଯାଉଛି, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଯିଏ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକକୁ ଜାଣିଛନ୍ତି, ସେ ଭଲ ଭାବେ ଜାଣିଛନ୍ତି ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ସଶକ୍ତ କରିବା ପାଇଁ, ଟ୍ରାନ୍ସଫର୍ମ କରିବା ପାଇଁ ଯେତିକି ଉଦ୍ୟମ କରିଛନ୍ତି, ଆଜି ଓଡ଼ିଶାର ଯୋଉ ସ୍ଥିତି ସାରା ଦେଶ ଭିତରେ, ଦେଶ ବାହାରେ, ଯଦି କୌଣସି ଜିନିଷରେ ରାଜ୍ୟ ଆଜି ଅଗ୍ରଣୀ ଅଛି, ବାହାରେ ମଧ୍ୟ ଭିତରେ ଅନେକ ଲୋକ ସମତାଳରେ କହୁଛନ୍ତି ଯେ ଶ୍ରେୟ ନିଶ୍ଚୟ 4.5 କୋଟି ଓଡ଼ିଆଙ୍କ ବିହାଫରେ ଶ୍ରୀ ନବୀନ ପଟ୍ଟନାୟକକୁ ଯାଉଛି। ଆଶା କରିବା ଯେ ଯିଏ ପ୍ରତିଷ୍ଠାତା ସଭ୍ୟ ବୋଲି କହୁଛନ୍ତି, ଦଳ 24 ବର୍ଷ ଶାସନରେ ରହିଲା ପରେ ଦଳ ଯେତେବେଳେ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦରେ ବାଗଡୋର ଧରିଥିଲା, ସେମାନେ ସମସ୍ତେ ଦଳ ସାଙ୍ଗରେ ଥିଲେ। ଆଜି ଦେଢ଼ ବର୍ଷ ଭିତରେ ଯେତେବେଳେ ସେ ନିଷ୍ପତ୍ତି ନେଉଛନ୍ତି, ଏଇଟା ତାଙ୍କର ପର୍ସନାଲ ଚଏସ୍, ସିଏ କଣ କରିବେ, କୁଆଡ଼େ ଯିବେ, କଣ କରିବେ। ଦଳ ଗୋଟେ ମହାସ୍ରୋତ, ଦଳ ଆଗେଇ ଆଗେଇ ଯିବ ଏବଂ ସଠିକ ଯୋଉ ପ୍ଲାନ୍ ଅଛି, ଯୋଉଠି ପହଞ୍ଚିବା କଥା ପହଞ୍ଚିବ। କିନ୍ତୁ ନିଷ୍ପତ୍ତି ଉପରେ ଯେତେବେଳେ ଟିପ୍ପଣୀ ଦଉଛନ୍ତି, ସେ ଟିପ୍ପଣୀଟି ଗୋଟେ ଥର ନିଶ୍ଚିତ ଭାବେ ଭାବିକିରି ଦବା ଦରକାର ଯେ ଦଳରେ ଯେବେ ଯୋଉ ଯେକୌଣସି ନିଷ୍ପତ୍ତି ନିଆଯାଏ, ସେ ନିଷ୍ପତ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଦଳ ଯୋଉ ଆପ୍ରୋପ୍ରିଏଟ ଫୋରମର ସହ ଚର୍ଚ୍ଚା କରି ଯୋଉ ନିଷ୍ପତ୍ତି ଲୋକଙ୍କ ଉଦ୍ଦେଶ୍ୟରେ ରହିବ, ଲୋକଙ୍କର ଲାର୍ଜର ଇଣ୍ଟରେଷ୍ଟରେ ରହିବ, ସେ ନିଷ୍ପତ୍ତି ନେଇଥାନ୍ତୁ। ଆମେ ଖାଲି ଏତିକି କହୁଛୁ, ଯୋଉମାନେ ଛାଡ଼ିଛନ୍ତି ଆମେ ନିଶ୍ଚିତ ଭାବେ ତାଙ୍କୁ କହିବା ଯେ ଆପଣମାନେ ଅନେକ ଦିନ ରହିଲେ, ଆପଣଙ୍କର ପର୍ସନାଲ ଚଏସ୍, ଆପଣ ବର୍ତ୍ତମାନ ଦଳ ଛାଡ଼ିଛନ୍ତି, କିନ୍ତୁ ଦଳ ଆହୁରି ସଶକ୍ତ ହବ, ଦଳ ଆହୁରି ବଢିବ। ଏଇ ସଦ୍ୟ କିଛି ଦିନ ତଳେ ଦଳର ନୂତନ ସଭାପତି ଶ୍ରୀ ଜଗନ୍ନାଥ ସାଡ଼କା ଆସିଛନ୍ତି, ଜଣେ ଦକ୍ଷ ନେତୃତ୍ୱ, ଏବଂ ସିଏ ଯାହା କହିଲେ ଦଳର ଏ ଛାଡ଼ିବାରେ ଶ୍ରୀ ଏନ୍ ଭାସ୍କର ରାଓଙ୍କର ବା ଲାଲବିହାରୀ ହିମ୍ରିକା ଯାହାଙ୍କ ପ୍ରତି, ଦୁଇ ଜଣଙ୍କ ପ୍ରତି ଏବଂ ଆଉ କିଛି ଲୋକ ଯାହାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ଯେତେବେଳେ ସେ ଛାଡୁଛନ୍ତି ଆମେ ନିଶ୍ଚିତ ଭାବେ କହିବା ନୂଆ ବ୍ଲଡ ଆସୁଛି, ନୂଆ ଫ୍ରେଶନେସ୍ ଆସୁଛି। ଅନେକ ପୁରୁଣା ଲୋକ ଯୋଉମାନେ 50 ବର୍ଷ ହେଲାଣି, ଯାହାଙ୍କୁ ମୁଁ ଦେଖିଲିଣି 30 ବର୍ଷ ହେଲାଣି କନଷ୍ଟାଣ୍ଟଲି ଦେଖୁଛି, ସେମାନେ ଆମ ସାଙ୍ଗରେ ଅଛନ୍ତି। ଦଳରେ ସେ ସ୍ପେସ୍ ଅଛି, ଦଳ ଆହୁରି ସଶକ୍ତ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗକୁ ଆଗକୁ ହବ ବୋଲି ମୋର ବିଶ୍ୱାସ।